Hello everyone, welcome to Adda 24/7, Adda 24/7 Odia YouTube channel କୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ଥମ୍ବନେଲ କଣ୍ଟେଣ୍ଟରୁ ତୁମେ ସମସ୍ତେ ଜାଣି ସାରିଥିବ, ଆଜି ଆମେ ଡିସ୍କସନ କରିବା କାନାଡାର ପ୍ରଧାନମନ୍ତ୍ରୀ ଯିଏକି ଜଷ୍ଟିନ ଟ୍ରୁଡୋ ଇସ୍ତଫା ଦେଇଛନ୍ତି ପିଲାମାନେ। ଆଚ୍ଛା, ଇସ୍ତଫା ପତ୍ର ଦେବାର ପଛର କାରଣଟି କ'ଣ, କାହିଁକି ହଠାତ୍ ଇସ୍ତଫା ଦେବା ପାଇଁ ପଡ଼ିଲା ଜଷ୍ଟିନ ଟ୍ରୁଡୋଙ୍କୁ, ଆମେ ଡିଟେଲରେ ଡିସ୍କସନ କରିବା ଆଜିର ଏଇ ସେସନକୁ ବା ଆଜିର ଏଇ ସେସନ ଆମେ ଡିସ୍କସନ କରିବା। ସମସ୍ତେ ସେସନର ଲିଙ୍କକୁ ଟିକେ ତମ ହ୍ୱାଟ୍ସଆପ୍ ଗ୍ରୁପ, ଟେଲିଗ୍ରାମ ଗ୍ରୁପ ଯୋଉଟା ତୁମେ ଆକ୍ଟିଭ ଅଛ, ଫଟାଫଟ ଲିଙ୍କକୁ ଟିକେ ସେୟାର କରିଦିଅ। ପିଲାମାନେ, ଇଏ ହେଉଛନ୍ତି ସେଇ ଜଷ୍ଟିନ ଟ୍ରୁଡୋ ପିଲାମାନେ, ଯିଏକି କାନାଡାର ପ୍ରଧାନମନ୍ତ୍ରୀ ଥିଲେ ଏଣ୍ଡ ବର୍ତ୍ତମାନ କାନାଡାର ପ୍ରଧାନମନ୍ତ୍ରୀ ପଦବୀରୁ ସେ ଇସ୍ତଫା ଦେଇଛନ୍ତି। ସେ ଘୋଷଣା ବି କରିଛନ୍ତି, ଯେପର୍ଯ୍ୟନ୍ତ ନୂତନ ପ୍ରଧାନମନ୍ତ୍ରୀ ଇଲେକ୍ଟ ହେଇନାହାନ୍ତି ସେ ପର୍ଯ୍ୟନ୍ତ ସେ କେୟାରଟେକର ପ୍ରାଇମ ମିନିଷ୍ଟର ହିସାବରେ ରହିବେ। Canadian Prime Minister Justin Trudeau announced his resignation ପିଲାମାନେ, ଯିଏକି ଇସ୍ତଫା ଦେଇ ଦେଇଛନ୍ତି। ଆଚ୍ଛା, ଜଷ୍ଟିନ ଟ୍ରୁଡୋଙ୍କର ଯୋଉ ପାର୍ଟି ନାଁ ଦେଖିବା, ସେ ହେଉଛି ଲିବରାଲ ପାର୍ଟି ପିଲା, ରୁଲିଂ ଲିବରାଲ ପାର୍ଟିର ପ୍ରଧାନମନ୍ତ୍ରୀ ଯିଏକି ଥିଲେ ଜଷ୍ଟିନ ଟ୍ରୁଡୋ ବର୍ତ୍ତମାନ ଇସ୍ତଫା ଦେଲେ। ଆଚ୍ଛା, ଇସ୍ତଫା ଦେବା ପଛର ରିଜନଟା କ'ଣ? After nearly a decade in the power, his decision follows internal party conflict and declining public support. ତାଙ୍କର ଯୋଉ ପାର୍ଟି ପିଲାମାନେ, ପାର୍ଟି ନାଁ ହଉଛି ଲିବରାଲ ପାର୍ଟି ଭିତରେ ଇଣ୍ଟରନାଲ କନଫ୍ଲିକ୍ଟ ପିଲାମାନେ, ଯଦି କହିବା ଦଳୀୟ କନ୍ଦଳ, ତା ସହିତ ପବ୍ଲିକ ସପୋର୍ଟ ବର୍ତ୍ତମାନ ଜଷ୍ଟିନ ଟ୍ରୁଡୋ ନିଜେ ଅନୁଭବ କରିଛନ୍ତି, ଯାହାକି ପବ୍ଲିକ ସପୋର୍ଟ ବର୍ତ୍ତମାନ ମିଳୁନି। ତ ଯେତେବେଳେ ଜଷ୍ଟିନ ଟ୍ରୁଡୋ ଏହା ଅନୁଭବ କରିଛନ୍ତି, ପ୍ରଧାନମନ୍ତ୍ରୀ ପଦବୀରୁ ଯାଇକି ରିଜାଇନ କରିଛନ୍ତି। Trudeau stated that he would remain as prime minister in a caretaker role until Liberal Party elect a new leader. ଯେ ପର୍ଯ୍ୟନ୍ତ ଲିବରାଲ ପାର୍ଟି ନୂଆ ଲିଡରକୁ ଇଲେକ୍ଟ କରିନି, ସେ ପର୍ଯ୍ୟନ୍ତ ଜଷ୍ଟିନ ଟ୍ରୁଡୋ ଯିଏକି କାନାଡାର ପ୍ରଧାନମନ୍ତ୍ରୀ କେୟାରଟେକର ପ୍ରାଇମ ମିନିଷ୍ଟର ହିସାବରେ ରହିବେ। His resignation comes amid growing support for opposition leader like Pierre, ଆମେ ଯଦି କହିବା ପୋଲିଏଭ ପିଲାମାନେ। ତ ଅପୋଜିସନ ଲିଡର ଯିଏକି ଅଛନ୍ତି ପିୟର ପୋଲିଏଭକୁ ବା କନଜରଭେଟିଭ ପାର୍ଟିର ଲିଡର ପୋଲିଏଭକୁ ଯେତେବେଳେ ସପୋର୍ଟ ମିଳୁଛି, ଲିବରାଲ ପାର୍ଟି ଲିଡର ବା ଲିବରାଲ ପାର୍ଟିକୁ ସପୋର୍ଟ ମିଳୁନି ଏଣ୍ଡ ଦେଖାଗଲା ବି ଲିବରାଲ ପାର୍ଟି ମେମ୍ବର୍ସ ମାନଙ୍କ ଭିତରେ ଯୋଉ ଦଳୀୟ କନ୍ଦଳ, ଏହା ଅନୁଭବ କରିଥିଲେ ଜଷ୍ଟିନ ଟ୍ରୁଡୋ ଏଣ୍ଡ ସେ ରିଜାଇନ କରିଛନ୍ତି ପିଲାମାନେ। ତ କନଜରଭେଟିଭ ପାର୍ଟି ବା ଅପୋଜିସନ ଲିଡର କାନାଡାର ବର୍ତ୍ତମାନ କିଏ ଅଛନ୍ତି? ସେ ହେଉଛନ୍ତି କିଏ ପିଲାମାନେ? ଜାଣି ରଖିବା ଦରକାର, ପିୟର ପୋଲିଏଭ ପିଲା। ଆଚ୍ଛା, ଆଉ କିଛି ରିଜନ ଅଛି କି ରେଜିଗ୍ନେସନର? ଆଉ କିଛି ରିଜନ ଯଦି ଦେଖିବା, Trudeau cited internal party conflict. ଟ୍ରୁଡୋଙ୍କ ଦ୍ୱାରା କଣ ମେନସନ କରାଗଲା ନା ଇଣ୍ଟରନାଲ ପାର୍ଟି କନଫ୍ଲିକ୍ଟ ଆଣ୍ଡ ଯଦି କହିବା his inability to carry the Liberal Party into the next general election. Public support for the ruling Liberal Party has been waning, with national polling average favoring the Conservative Party. ତ ରିଜିଗ୍ନେସନ ପଛର ଯଦି ରିଜନ ଦେଖିବା, ଜଷ୍ଟିନ ଟ୍ରୁଡୋଙ୍କ ଦ୍ୱାରା ଯୋଉଟା କି କୁହାଯାଇଛି ନା, ପ୍ରଥମ କଥା ଆସିଲା ଇଣ୍ଟରନାଲ ପାର୍ଟି କନଫ୍ଲିକ୍ଟ, ଦଳୀୟ କନ୍ଦଳ ତ ରହିଛି, ତା ସହିତ ନା ଯୋଉ କନଜରଭେଟିଭ ପାର୍ଟି, ଦେଖ ଗୋଟେ ରୁଲିଂ ପାର୍ଟି ଥାଏ ଆଉ ଗୋଟେ ଅପୋଜିସନ ପାର୍ଟି ଥାଏ। ତ ରୁଲିଂ ପାର୍ଟି ହଉଛି ଯୋଉଟା କି ଆମେ ଜାଣିଲେ ଲିବରାଲ ପାର୍ଟି ଏଣ୍ଡ ପିଲାମାନେ, ଲିବରାଲ ପାର୍ଟି ଯିଏକି ବର୍ତ୍ତମାନ ରୁଲିଂ ପାର୍ଟି କାନାଡାର, ତାର ଯୋଉ ଅପୋଜିସନ ପାର୍ଟି ଯଦି କହିବା ସେ ହଉଛି କନଜରଭେଟିଭ ପାର୍ଟି। ତ କନଜରଭେଟିଭ ପାର୍ଟିକୁ ଧୀରେ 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 କଣ ମିଳୁଛି ନା କାନାଡାର ସପୋର୍ଟ ମିଳୁଛି। ଏହା ଅନୁଭବ କରିବା ପରେ ଜଷ୍ଟିନ ଟ୍ରୁଡୋ ଯିଏକି ନିଜ ପଦବୀରୁ ରିଜାଇନ କରିଥିଲେ ପିଲାମାନେ। ଟ୍ରୁଡୋ କ୍ରିଟିସାଇଜଡ ଲାଇକ୍ ପୋଲିଏଭ ପିଲାମାନେ, ଯିଏକି ଅପୋଜିସନ ଲିଡର ପୋଲିଏଭକୁ କ୍ରିଟିସାଇଜ ବି କରାଯାଇଛି, criticize approach particularly on the climate change starting does not make sense of Canada. Like ଯଦି କହିବା Poilievre emphasized reducing taxes, strict like strict immigration control and capping government spending. ତ ଓବିୟସଲି ଦେଖ, ଗୋଟେ ରୁଲିଂ ପାର୍ଟି ରହିଲା, ଗୋଟେ ଅପୋଜିସନ ପାର୍ଟି ରହିଲା, ତ ଅପୋଜିସନ ପାର୍ଟି ସବୁବେଳେ କଣ କରିବ ନା ରୁଲିଂ ପାର୍ଟିର ପ୍ରତିଟି ଭୁଲକୁ ବାଛିବ। ତ ଓବିୟସଲି ରହିବା ଦରକାର ଗୋଟେ କଣ୍ଟ୍ରି ରେ ରୁଲିଂ ପାର୍ଟି ସହିତ ଅପୋଜିସନ ପାର୍ଟି ବି ଷ୍ଟ୍ରଙ୍ଗ ହବା ଦରକାର। ଯଦି ଅପୋଜିସନ ପାର୍ଟି ଷ୍ଟ୍ରଙ୍ଗ ନ ରହିଲା, ତାହେଲେ ରୁଲିଂ ପାର୍ଟି ତା ମନମୁଖୀ ଶାସନ କରିବ ନା ନାଇଁ? ତ ରୁଲିଂ ସହିତ ସବୁବେଳେ ଯଦି ମୋ ପଏଣ୍ଟ ଅଫ ଭ୍ୟୁ ଯଦି ମୁଁ କହିବି, ୟେସ୍, ରୁଲିଂ ପାର୍ଟି ସହିତ ଅପୋଜିସନ ବି ସେତିକି ଷ୍ଟ୍ରଙ୍ଗ ରହିବା ଦରକାର। ରୁଲିଂ ପାର୍ଟିର ପ୍ରତିଟି ଭୁଲକୁ ବାଛି ରଖିବା ଦରକାର। ଯଦି ଭୁଲକୁ ବାଛିବ, ତାହେଲେ ରୁଲିଂ ପାର୍ଟି କଣ ନା ଯୋଉ କାମ କରିବ, ସେ ମନମୁଖୀ କାମ କରିବନି। ମନମୁଖୀ ଶାସନ କରିପାରିବ କି? କଦାପି କରିପାରିବ ନାହିଁ। ଏଇଠି ବର୍ତ୍ତମାନ ଦେଖାଯାଉଛି କାନାଡାରେ ଲିବରାଲ ପାର୍ଟିର ଯିଏ ଅପୋଜିସନ ପାର୍ଟି ଅଛି, ସେ ହଉଛି କନଜରଭେଟିଭ ପାର୍ଟି ପିଲାମାନେ। ଆଣ୍ଡ କନଜରଭେଟିଭ ପାର୍ଟିକୁ ଲୋକଙ୍କ ସପୋର୍ଟ ମିଳୁଛି, କାହିଁକି ନା କନଜରଭେଟିଭ ପାର୍ଟି ଲୋକଙ୍କ ସପକ୍ଷରେ ଯାଉଛି ପିଲାମାନେ। ନେକ୍ସଟ ଯଦି ଦେଖିବା, ଲାଇକ୍ ଟ୍ରୁଡୋ ଲେଗାସି ଯଦି କହିବା, Trudeau highlight his administration's achievement. Trudeau ଯେ କି ରିଜାଇନ୍ କରିବା ପରେ ଯେ କି ହାଇଲାଇଟ୍ କରିଛନ୍ତି ସେ ସମୟ, ସେ ପ୍ରଧାନମନ୍ତ୍ରୀ ଥିବା ସମୟରେ କଣ କଣ ବହୁମୁଖୀ କାର୍ଯ୍ୟ ବା ଲୋକମାନଙ୍କର ଉଦ୍ଦେଶ୍ୟରେ ସେ କଣ କଣ କାମ କରିଛନ୍ତି, ତାହା ବି ଏଠି ମେନସନ କରାଯାଇଛି। Supporting Ukraine during the Russia Ukraine war. ତ ରଷିଆ ୟୁକ୍ରେନ ୱାର ସମୟରେ କାନାଡା କାହାକୁ ସପୋର୍ଟ କରିଥିଲା ନା ୟୁକ୍ରେନକୁ ସପୋର୍ଟ କରିଥିଲା। Handling COVID-19 pandemic effectively. COVID-19 pandemic ସମୟରେ ତାକୁ ଇଫେକ୍ଟିଭଲି କଣ କରାଯାଇଥିଲା ନା କଣ୍ଟ୍ରୋଲ କରାଯାଇଥିଲା। Advancing climate change policy and different climate change policy କୁ ସକ୍ସେସଫୁଲ ଇମ୍ପ୍ଲିମେଣ୍ଟ କରାଯାଇଥିଲା। Preparing the economy for the future and କାନାଡାର ଇକୋନୋମି କେମିତି ଷ୍ଟ୍ରେନ୍ଥେନ୍ ହେଇପାରିବ, ତା ଉପରେ ମଧ୍ୟ ଟ୍ରୁଡୋ ଯେ କି କହିଛନ୍ତି ନା ଯେତେବେଳେ ସେ ପ୍ରଧାନମନ୍ତ୍ରୀ ଥିଲେ, ତ ଏଇ ସବୁ ବହୁମୁଖୀ କାର୍ଯ୍ୟ ବା ଯଦି କହିବା ଉନ୍ନତିମୂଳକ କାର୍ଯ୍ୟ ସେ କରିଛନ୍ତି, ଖାସ କରି କାନାଡା ଦେଶବାସୀଙ୍କ ଉଦ୍ଦେଶ୍ୟରେ ପିଲାମାନେ। ଯଦି କହିବା ଖାସ କରି ଯଦି କହିବା କାନାଡା ୟୁକ୍ରେନକୁ ସପୋର୍ଟ କରିଥିଲା ରଷିଆ ୟୁକ୍ରେନ ୱାର ସମୟରେ, କୋଭିଡ-19 ର ପାଣ୍ଡେମିକକୁ ସକ୍ସେସଫୁଲି ହ୍ୟାଣ୍ଡେଲ କରାଯାଇଥିଲା କାନାଡାରେ ପିଲାମାନେ। ଆଡଭାନ୍ସିଂ କ୍ଲାଇମେଟ ଚେଞ୍ଜ ପଲିସିସ୍, ତ କ୍ଲାଇମେଟ ଚେଞ୍ଜ ପଲିସିସ୍ କୁ କାନାଡା ଆଣିଥିଲା, ସେ କାନାଡାର କ୍ଲାଇମେଟ ଚେଞ୍ଜ ପଲିସିକୁ କଣ କରେ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରାଯାଇଥିଲା। ଆଣ୍ଡ କାନାଡା ସବୁବେଳେ ବା ପ୍ରାଇମ ମିନିଷ୍ଟର ଟ୍ରୁଡୋ ଥିବା ସମୟରେ ସେ କଣ ନା କାନାଡାର ଇକୋନୋମି କେମିତି ଡେଭଲପ ହେଇପାରିବ, ତାପରେ ସେ ଧ୍ୟାନ ବି ଦେଇଥିଲେ। ଆଚ୍ଛା ପିଲାମାନେ, ଯଦି କହିବା ନେକ୍ସଟ ଆମେ ଦେଖିବା, Trudeau announced that Canada's parliament would be suspended like until March 24, like allowing time for the Liberal Party to select a new leader. ତ ସିମ୍ପଲି କହିପାରିବା, ଯେହେତୁ ଟ୍ରୁଡୋ ରିଜାଇନ କରିଛନ୍ତି ନିଜ ପଦବୀରୁ, ତ ଓବିୟସଲି ଯେ ପର୍ଯ୍ୟନ୍ତ ଲାଇକ୍ ଯଦି କହିବା ନ୍ୟୁ ପ୍ରାଇମ ମିନିଷ୍ଟର ଇଲେକ୍ଟ ହେଇନାହାନ୍ତି ଆଣ୍ଡ ନୂଆ ପ୍ରାଇମ ମିନିଷ୍ଟର କିଏ ବନିବେ, ତା ଉପରେ ବି ଆମେ ଡିସ୍କସନ କରିବା ଆଉ ଗୋଟେ ଏକ ସେସନରେ। ବଟ୍ ଯେ ପର୍ଯ୍ୟନ୍ତ ନୂଆ ପ୍ରାଇମ ମିନିଷ୍ଟର ବା ନୂଆ ପ୍ରଧାନମନ୍ତ୍ରୀ ଇଲେକ୍ଟ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଟ୍ରୁଡୋ ଯେ କି କେୟାରଟେକର ପିଏମ ରହିବେ ବି ପିଲାମାନେ। ଓକେ, ଆଚ୍ଛା, ଯେତେବେଳେ ଗୋଟେ ରୁଲିଂ ପାର୍ଟିର ପ୍ରାଇମ ମିନିଷ୍ଟର ରିଜାଇନ କରୁଛନ୍ତି, କ୍ଲିୟର, ତ କନଜରଭେଟିଭ ପାର୍ଟି ବା ଲିବରାଲ ପାର୍ଟିର ଲିଡର ଯେତେବେଳେ ରିଜାଇନ କରିଲେ, ତାର ଅପୋଜିସନ ପାର୍ଟି କନଜରଭେଟିଭ ପାର୍ଟିର ଲିଡର ବା କନଜରଭେଟିଭ ପାର୍ଟି ଲିଡର ସେ ହେଉଛନ୍ତି ପୋଲିଏଭ, ତାଙ୍କ ରିଆକ୍ସନ କଣ ଥିଲା? ଅପୋଜିସନ ଲିଡର ପୋଲିଏଭ ବା Pierre Poilievre labeled Trudeau's tenure as a dark chapter. Conservative party leader ଯେ କି ପୋଲିଏଭ କହିଛନ୍ତି ନା ଟ୍ରୁଡୋଙ୍କର ଯୋଉ ଟାଇମ ପିରିୟଡ ଥିଲା କାନାଡାରେ ପ୍ରଧାନମନ୍ତ୍ରୀ ଥିବା ସମୟଟା ଗୋଟେ ଡାର୍କ ପିରିୟଡ ବୋଲି କୁହାଗଲା। ଏଣ୍ଡ ଯଦି କହିବା ଏଣ୍ଡ ଲାଇକ୍ ଯଦି କହିବା ସେ ଯୋଉ ତାଙ୍କର ଯୋଉ ଭିଜନ ଥିଲା, ଟ୍ରୁଡୋଙ୍କ ଭିଜନ ଗୋଟେ ଟେକ୍ ବେକ୍ କଣ୍ଟ୍ରୋଲ ବୋଲି ଆମେ କହିବା। ଏଣ୍ଡ ତୁମେ ସମସ୍ତେ ଜାଣି ରଖିବା ଦରକାର। ଏଣ୍ଡ ଖାସ କରି ଟ୍ରୁଡୋଙ୍କର ଟେନରକୁ ବା ଟେନରଙ୍କର ପିରିୟଡକୁ ପିଲା ଅପୋଜିସନ ଲିଡର ଲାଇକ୍ ପୋଲିଏଭଙ୍କ ଦ୍ୱାରା କୁହାଯାଇଛି ଗୋଟେ ଡାର୍କ ଚାପ୍ଟର ଥିଲା କାନାଡା ଇତିହାସର ବୋଲି। Poilievre's like agenda include reducing taxes, tax reduce କରିବା, securing borders and strengthening national defense. And जो opposition leader ରହିଛନ୍ତି ଯେ କି ତାଙ୍କର ଦାବି କଣ ରହିଛି ବା ଯେତେବେଳେ ଯଦି ଜଣେ ଅପୋଜିସନ ଲିଡର ବା ଅପୋଜିସନ ପାର୍ଟି ସବୁବେଳେ କଣ କରିଥାଏ, ଯଦି ଆମକୁ ସପୋର୍ଟ ମିଳେ ବା ଅପୋଜିସନ ପାର୍ଟି କୁହେ ଯଦି ଆମେ ସରକାର ଗଠନ କରୁ, ତାହେଲେ ଆମେ ଏଇ ସବୁ ଦାବିକୁ ତୁମର ପୂରଣ କରିବୁ। ଲାଇକ୍ ଯଦି ଯେମିତି ଦେଖିବା କନଜରଭେଟିଭ ପାର୍ଟି କଣ ଟାର୍ଗେଟ ରଖିଛି ନା କନଜରଭେଟିଭ ପାର୍ଟି ବା ଯଦି କହିବା କନଜରଭେଟିଭ ପାର୍ଟି ଲିଡର ଲାଇକ୍ ସେ ହେଉଛନ୍ତି ପୋଲିଏଭଙ୍କର କଣ ଏଜେଣ୍ଡା ରହିଛି? ଫାର୍ଷ୍ଟ ଆସିଲା reducing taxes, securing borders, strengthening national defense is the main target ବା main agenda, like ଯଦି କହିବା Conservative Party leader, that is Poilievre, sorry, Poilievre ପିଲାମାନେ। ଆଚ୍ଛା, ଆମେ ଯଦି କାନାଡା ଉପରେ ଦେଖିବା, ନୋ ଡାଉଟ କାନାଡା ପିଏମ ଙ୍କ କଥା ଆମେ ଡିସ୍କସନ କରୁଛେ, ତ କାନାଡା ଉପରେ ଯଦି ଦେଖିବା, କାନାଡା ଗୋଟେ ନର୍ଥ ଆମେରିକାର କଣ୍ଟ୍ରି ପିଲାମାନେ, ନା ନାଇଁ? ଆଚ୍ଛା, କାନାଡାର କ୍ୟାପିଟାଲ ଜାଣିଛେ ଅଟାୱା। ଆଚ୍ଛା, କାନାଡାର ଯଦି ପପୁଲେସନ ଦେଖିବା ନା ପିଲାମାନେ, 4.01 କ୍ରୋର ଆସେ as per 2024 World Bank report by ଯଦି କହିବା କାନାଡାର ପପୁଲେସନ ଆମେ ଯଦି ଦେଖିବା ପିଲାମାନେ, 4.01 କ୍ରୋର ଆସେ। ଆଣ୍ଡ ଅଫିସିଆଲ ଲାଙ୍ଗୁଏଜ ଯଦି କାନାଡାର କହିବା, ଫ୍ରେଞ୍ଚ ଆଣ୍ଡ ଇଂଲିଶ ଆସେ ପିଲାମାନେ। ଆଣ୍ଡ ଗଭର୍ଣ୍ଣମେଣ୍ଟ ଯଦି କହିବା, like federation, like constitutional monarchy କହିପାରିବା, parliamentary democracy. And Prime Minister Justin Trudeau ପିଲାମାନେ, ଯେ କି ବର୍ତ୍ତମାନ ଯଦି ଦେଖିବା କେୟାରଟେକର ପ୍ରାଇମ ମିନିଷ୍ଟର ଅଛନ୍ତି। ଇଏ ଥିଲା ଗୋଟେ ଛୋଟିଆ session about Canada PM Justin Trudeau, ଯୋଉ ରିଜାଇନ ଦବା ପଛର ରିଜନ କଣ ଥିଲା, କାହିଁକି ସେ ରିଜାଇନ କଲେ, ତାପରେ ଆମର ଛୋଟିଆ ସେସନ ନେଇକି ଆସିଲା। ଆଶା କରି ସେସନଟି ତୁମମାନଙ୍କୁ ଭଲ ଲାଗିଥିବ। ପିଲାମାନେ, ଷ୍ଟୋରରେ ନା ଆମର ଡିଫରେଣ୍ଟ ବେଚ୍ ବି ଅଛି। ତୁମେ ଯେତେବେଳେ ବେଚ୍ କୁ ନଉଛ ନା, ଗୋଟିଏ କୋଡ୍ ବ୍ୟବହାର କରିବ ଆଣ୍ଡ ପରଫେକ୍ଟ ଗାଇଡାନ୍ସ ସହିତ କ୍ୱାଲିଟି କଣ୍ଟେଣ୍ଟ ତମକୁ ମିଳିଯିବ। Y281 code use କରି ତମେ ଆମର ଯୋଉ LTR batch, ଗୋଟେ ନୂଆ ବେଚ୍ ଆମେ ନେଇକି ଆସିଛେ, ଓଡ଼ିଶା ପୋଲିସ SI ର ବେଚ୍ ବି ଆମେ ନେଇକି ଆସିଛେ। ତା ସହିତ ଉତ୍କଳ ଗ୍ରୁପ ଟି ର, ବନ୍ଦେ ଭାରତ NTPC ର, ଅଭିପ୍ସା ଏଏସଓ ର OSSC CGL batch ସହିତ soil conservation extension worker batch and BSS ର ବେଚ୍ ମଧ୍ୟ ଷ୍ଟୋର ଆଭେଲେବଲ ଅଛି। ତ ପିଲାମାନେ, ବେଚ୍ କୁ ନେଲା ବେଳେ ଗୋଟିଏ କୋଡ୍ ବ୍ୟବହାର କରିବ, Y281। And ତୁମମାନଙ୍କୁ ମୁଁ କହି ରଖେ, ଯୋଉ ଷ୍ଟେଟ୍ ଏକ୍ସାମ ମହାପେକ୍ ପିଲାମାନେ, ଷ୍ଟେଟ୍ ଏକ୍ସାମ ମହାପେକ୍ରେ ଆମର ଯଦି ଅନଗୋଇଂ କୋର୍ସେସ୍ ଚାଲିଛି ଆଣ୍ଡ ଆମେ ପ୍ଲାନ୍ କରିଛେ ଯେତିକି ଅପକମିଂ କୋର୍ସେସ୍ ଆଣିବା ପାଇଁ, ସବୁ ongoing upcoming courses state exam ମହାପେକ୍ରେ ପାଇଛି। ତ ବେଟର ଷ୍ଟେଟ୍ ଏକ୍ସାମ ମହାପେକ୍କୁ ନେବା ପାଇଁ ତମେ ୟୁଜ୍ କରିବ Y281। ପିଲାମାନେ, ଯୋଉ କରେଣ୍ଟ ଆଫେୟାର ବୁକ୍ 2024 ପ୍ରତିଟି କଣ୍ଟେଣ୍ଟକୁ ଏ ବୁକ୍ରେ ମୁଁ ସ୍ଥାନିତ କରିଛି ପିଲାମାନେ, ତ one of the best book current affair book। ଯୋଉମାନେ ଅର୍ଡର କରିନ, ଏ ବୁକ୍ ଅର୍ଡର କରିଦେବ Y281 use କରିକି। ଆଉ ମୋ ସହିତ କନେକ୍ଟ ହେବା ପାଇଁ ମୋତେ ମେଲ୍ କରିପାରିବ bibhuti.bhushan@adda247.com ମାଧ୍ୟମରେ। ସେସନଟି ଯଦି ଭଲ ଲାଗିଛି, ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁ କମେଣ୍ଟସ୍ ଦେବା ପାଇଁ ଜମା ବି ଭୁଲିବନି। ଦେଖା ହେବା ଆଉଥରେ ଆମର ଗୋଟେ ନୂଆ ସେସନ ଆଉ ଗୋଟେ ନୂଆ କଣ୍ଟେଣ୍ଟ ନେଇକି ଆସିବେ, ଡିସ୍କସନ କରି। Thank you, love you, have a great day.